ସ୍ୱାଧୀନତା ଦିବସ ପାଇଁ କାକଟପୁର ପଞ୍ଚାୟତର କାହାଳ ଗୋପୀନାଥ ନୋଡାଲ ପ୍ରାଇମେରୀ ସ୍କୁଲରେ ଅଭିଭାବକ ସଂଘ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟକ୍ରମ, ପାଇଖାନା ମରାମତି, ସ୍କୁଲ ପରିବେଶର ସ୍ୱଚ୍ଛତା ଦିଗରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କାକଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଭୟ କୁମାର ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ନାୟବ ସରପଞ୍ଚ ଅନ୍ନପୂର୍ଣ୍ଣା ସ୍ୱାଇଁ ଏବଂ ଅଭିଭାବକ ସଂଘର ଅଧ୍ୟକ୍ଷ ରଞ୍ଜନ ନାୟକ, ବରିଷ୍ଠ ସଦସ୍ୟ ଭବାନୀ ଶଙ୍କର ସେଠୀ, ବିଦ୍ୟାଳୟ ସିଆର୍ସି ଦୀପ୍ତିରଞ୍ଜନ ମିଶ୍ର ଏବଂ ମହିଳା ମହାସଂଘର ତତ୍ତ୍ୱାବଧାନରେ ପୋଷାକ ବଣ୍ଟନ ଏବଂ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଦୀପ୍ତିରଞ୍ଜନ ମିଶ୍ର ସଭା ପରିଚାଳନା କରିଥିଲେ। କାକଟପୁରରୁ ଭବାନୀ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।